ଜୟ ଜଗନ୍ନାଥ ମାନେ, ମୁଁ ବୀଣା ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଲି। ଆଜି ବନାଯିବ ହାତ ତିଆରି କ'ଣ ନା ଚୁନା ମାଛ କଦଳୀ ପତ୍ର ପୋଡ଼ା, ଆପଣମାନଙ୍କୁ ଦେଖେଇବି। ଆଉ ସେ ତ ଜାଣିଥିବେ, ଚୁଲିରେ ତିଆରି ମାନେ ବହୁତ ଟେଷ୍ଟି ପୋଡ଼ା ଜିନିଷ। ଆଜି କିନ୍ତୁ ବନେଇବେ, ଆଜି ମାଆ ବନେଇବେ। ଜାଣିଥିବେ, ମାଆଙ୍କ ହାତ ତିଆରି ଖାଇବା ମାନେ ତ ବହୁତ ଟେଷ୍ଟି। ଆମେ ଚାଲନ୍ତୁ, ତାର କ'ଣ କ'ଣ ସବୁ ଦରକାର ଆପଣମାନଙ୍କୁ ଦେଖାଉଛି। ଚାଲ। ସୋରିଷ ନେଇଛନ୍ତି ଦେଖନ୍ତୁ, କିଛି ସୋରିଷ, କିଛି ଜିରା, 2ଟା ରସୁଣ ଆଉ ଲଙ୍କା 3ଟା ନେଇଛି। ଆମେ ୟାକୁ ବାଟିବା ଶିଳରେ। ଚାଲ। ଦେଖନ୍ତୁ, ପୁରା ବାଟଣା ପୁରା ରେଡ଼ି ହେଇଗଲା। ଏବେ ଆମେ ଯିବା। କରିଥିବେ, ଏଇଟା ଆମ ପୋଖରୀରୁ ଧରା ହେଇଛି ଚୁନା ମାଛ। ଏଇ ଚୁନା ମାଛର ଆମେ କଦଳୀ ପତ୍ର ପୋଡ଼ା କରିବା। ଆସନ୍ତୁ ଯିବା। ତ ଆମ ମା ପୁରା ହଳଦୀ ଗୁଣ୍ଡ ପୁରା ଗୋଳେଇ ଦେଇଛନ୍ତି। ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ଲୁଣ ପକେଇକି ବାଟଣା ସୋରିଷ ଆଉ ଦେଖିପାରୁଥିବେ ଲଙ୍କା ରସୁଣ ପକେଇକି ବଟା, ତାକୁ ଆମେ ଏଇଥିରେ ତ ଗୋଳେଇ ଦେବା। ଦେଖିପାରୁଥିବେ, ତା ଦେହରେ ଟିକେ ଆମେ ଖଟା ବି ଟିକେ ଚକୁଡ଼ିକି ଦେବା। ଆମ ମା ଚକୁଡ଼ୁଛନ୍ତି ଦେଖନ୍ତୁ। ଆଉ ତା ଦେହରେ କିଛି ଟିକେ ଲୁଣ ଦେବା। ତ ଆମେ ଲୁଣ ତା ଦେହରେ ଦେଲେ, ଖଟା ବି ତ ମା ଚକୁଡ଼ି ପୁରା ଦେଇ ଦେଉଛନ୍ତି। ଦେଖ, ପୁରା ରେଡ଼ି ହେଲାଣି। ତାକୁ ଆମେ ଗୋଳେଇ ଦେବା ଟିକେ। ଚାଲ। ତା ଦେହରେ ଆମେ ଟିକେ କିଛି ଛିଣ୍ଡେଇକି ଆମେ ଧନିଆ ପତ୍ର କିଛି ପକାଇଦେବା, କାହିଁକିନା ଚୁନା ମାଛ ପୋଡ଼ା ଚୁଲିରେ ପତ୍ର ପୋଡ଼ା, ଆପଣ ଜାଣିଥିବେ, ପୋଖରୀ ମାଛ ମାନେ ବହୁତ ଟେଷ୍ଟି। ତାପରେ ଆଜି ଆମ ମା ବନାଉଛନ୍ତି, ଦେଖନ୍ତୁ କେଡ଼େ ସୁନ୍ଦର ଲାଗିବ। ତା ଦେହରେ କିଛି ତେଲ ଦେବା। ତା ଦେହରେ ଆମେ ତ କିଛି ସୋରିଷ ତେଲ ଦେବା। କିଛି ସୋରିଷ ତେଲ ଦେଲେ ଆମେ ମା ପୁରା ଗୋଳେଇ ଦେଲେଣି। ଦେଖନ୍ତୁ, ଏମିତିଆ ପତ୍ରରେ ଆମେ ରଖିଦେବା। ଏ ତ ମା ପୁରା ପତ୍ରରେ ପୁରା ରଖିସାରିଲେଣି କଥା। ଦେଖନ୍ତୁ, ତାକୁ ପୁଣି ମୁଡ଼ି ଦେବେ ମା। ପତ୍ର ତ ଚୁଲି ଭିତରେ ପୁରା ଆଜି ପାଉଁଶ କଢ଼ା ହେଲା ଘଷି। ତା ଦେହରେ ଆମେ ତ ପତ୍ରକୁ ପୋଡ଼ିବା। ଆମେ କିଛି ସମୟ ଛାଡ଼ିଦେବା। ଛାଡ଼ି ଦେଇ ସାରିକି ଆମେ ଦେଖିବା ସେ ପତ୍ର ପୋଡ଼ା ହେଉଛି କି କ'ଣ, ଟେଷ୍ଟ କରିବା, କେମିତିଆ ଲାଗୁଛି କହିବା। ଚାଲନ୍ତୁ। ତ ଆମେ ପୁରା ଘଷିର ଦେଇକି, ଅଙ୍ଗରା ଦେଇକି ଆମେ ପୁରା ସେ ପତ୍ରକୁ, ଚୁନା ମାଛକୁ ଆମେ ୟା ଭିତରେ ପୋଡ଼ି ଦେଇଛନ୍ତି। ଦେଖିପାରୁଥିବେ, ୟା ଭିତରେ ପୁରା ଅଛି। ତ ଚୁଲିରୁ ଆମର କଢ଼ା ହେଉଛି, କଢ଼ା ହେଇକି ଏଠି ପୋଡ଼ା ହେଉଛି। ଦେଖିବା ତା ଟେଷ୍ଟଟା କେମିତି ଲାଗୁଛି, ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ଆଉ ଆପଣମାନେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏ ପୋଖରୀରୁ ଧରା ହେଇକି ଆସିଛି ଚୁନା, ଦେଖନ୍ତୁ। ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ଚୁନା ମାଛ ପତ୍ର ପୋଡ଼ା ଦେଖନ୍ତୁ। ଆଉ କେତେ ଟେଷ୍ଟ ଆଖି ତ ବହୁତ ବଢ଼ିଆ ଦେଖାହେଉଛି। ଏଇଟା ବାହାରକୁ ବାହାରିଲା ପରେ ତମେ ଦେଖ, ପୁରା ବନିଗଲା। ଦେଖିପାରୁଥିବେ, ଚୁନା ମାଛ ପୁରା ପତ୍ର ପୋଡ଼ା ଚୁଲିରେ ପୁରା ତିଆରି ହେଇଛି। ଚାଲନ୍ତୁ ଆମେ ଦେଖିବା। ଟେଷ୍ଟ ତ ମୁଁ କରିପାରିବି ନାହିଁ, କିନ୍ତୁ ବହୁତ ଆଖିକି ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ହିଁ ଟେଷ୍ଟ କରିକି ଦେଖନ୍ତୁ କେମିତିକା ଲାଗୁଛି। ଦେଖିପାରୁଥିବେ, ପୁରା ବଢ଼ିଆ ରକମର ଟେଷ୍ଟ ହେଇଯାଇଛି। ଆପଣମାନେ ବନେଇକି ଖାଆନ୍ତୁ। ଆଉ ଚୁନା ମାଛ ପତ୍ର ପୋଡ଼ା ପୁରା ଚୁଲିରେ ତିଆରି। ଚାଲନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।